ସୁଭଦ୍ରା ଯୋଜନାକୁ ନେଇ ଆସିଥିଲା ବଡ଼ ଅପଡେଟ୍। ଏହି ତାରିଖରେ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର ₹୫୦୦୦। ତେବେ ଯେଉଁମାନେ ସୁଭଦ୍ରା ଯୋଜନାର ହିତାଧିକାରୀ, ସେମାନଙ୍କ ପାଇଁ ବଡ଼ ଘୋଷଣା ଜାରି କରିଛନ୍ତି ରାଜ୍ୟ ସରକାର, ଯାହାକି ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ବା ପଞ୍ଚମ କିସ୍ତିର ₹୫୦୦୦। ତେବେ ଯଦି ଆପଣମାନେ ବି ଜଣେ ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ, ଖୁବ୍ ଶୀଘ୍ର ଆପଣମାନଙ୍କ ଖାତାରେ ଜମା ହେବାକୁ ଯାଉଛି ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏହି ଟଙ୍କାଟି କେଉଁ ତାରିଖରେ ମିଳିବ ଏବଂ ଏନେଇ ସରକାରଙ୍କ ତରଫରୁ କ'ଣ ଦିଆଯାଇଛି ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ସୁଭଦ୍ରା ଯୋଜନାରେ ଏ ପର୍ଯ୍ୟନ୍ତ ମିଳିସାରିଛି ଚାରୋଟି କିସ୍ତିର ଟଙ୍କା ଏବଂ ଆଗକୁ ମିଳିବାକୁ ଯାଉଛି ପଞ୍ଚମ କିସ୍ତିର ₹୫୦୦୦। ସେହିପରି ଆପଣମାନେ ଜାଣିଥିବେ, ଏ ସୁଭଦ୍ରା ଯୋଜନାରୁ ଟଙ୍କା ପାଇବାକୁ ହେଲେ ହିତାଧିକାରୀଙ୍କର ଡିବିଟି ଏନାବଲ୍ଡ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଆବଶ୍ୟକ। ଆଉ ଯଦି ଏଥିରେ ସମସ୍ୟା ରହିଥିବ, ତେବେ ସରକାର ଟଙ୍କା ପଠାଇଲେ ବି ହିତାଧିକାରୀଙ୍କ ଖାତାରେ ଟଙ୍କା ଜମା ହେବ ନାହିଁ। ସେହିପରି ସ୍କିମ୍ରେ ସରକାର ବର୍ଷକୁ ଦୁଇଟି ସମାନ କିସ୍ତିରେ 5-5 ହଜାର କରି ମୋଟ ₹୧୦,୦୦୦ ହିତାଧିକାରୀଙ୍କ ଖାତାକୁ ଟ୍ରାନ୍ସଫର କରିଥାନ୍ତି ଓ ଏହି ଟଙ୍କାଟି ହିତାଧିକାରୀଙ୍କ ଖାତାରେ ଡିବିଟି ମାଧ୍ୟମରେ ଜମା ହୋଇଥାଏ। ଏବେ ଆସନ୍ତୁ ଜାଣିବେ କି ପରବର୍ତ୍ତୀ କିସ୍ତି ବା ପଞ୍ଚମ କିସ୍ତିର ଟଙ୍କାଟି କେଉଁ ତାରିଖରେ ମିଳିବ। ତ ଯେମିତିକି ଆପଣମାନଙ୍କୁ କହିଲି, ସରକାର ଏଥିରେ ବର୍ଷକୁ ଦୁଇଟି କିସ୍ତି ଦେଇଥାନ୍ତି। ସେଥିରୁ ଗୋଟିଏ ମହିଳା ଦିବସରେ ଆସୁଥିବା ବେଳେ ଆଉ ଗୋଟିଏ କିସ୍ତି ମଧ୍ୟ ରାକ୍ଷୀ ପୂର୍ଣ୍ଣିମାରେ ଜାରି କରାଯାଏ। ତେବେ ଯାହାକି ଆଗକୁ ଆସିବାକୁ ଯାଉଛି ରାକ୍ଷୀ ପୂର୍ଣ୍ଣିମା, ତେଣୁ ସେ ରାକ୍ଷୀ ପୂର୍ଣ୍ଣିମାରେ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ବା ପଞ୍ଚମ କିସ୍ତିର ₹୫୦୦୦। ତେବେ ଆଗକୁ ଏନେଇ ଯାହା ବି କିଛି ଅପଡେଟ୍ ଆସିବ, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।